ବିପୁଳ ପରିମାଣରେ ଗୁଟଖା ଜବତ, ତିନି ଗିରଫ। କୋରାପୁଟ ଜିଲ୍ଲା ବୋରିଗୁମ୍ମା ଅଞ୍ଚଳରେ ବହୁ ଦିନ ଧରି କିଛି ଗୁଟଖା ବେପାରୀ ବେଧଡ଼କ ଗୁଟଖା ବେପାର କରୁଥିଲେ। କୋରାପୁଟ ଏସ୍ପିଙ୍କ ନିର୍ଦ୍ଦେଶକ୍ରମେ ବୋରିଗୁମ୍ମା ଏସ୍ଡିପିଓ, ଥାନା ଅଧିକାରୀ ଏବଂ ପୋଲିସ କର୍ମଚାରୀଙ୍କ ମିଳିତ ଭାବେ ଚଢ଼ାଉ କରିଥିଲେ। ମୋଟ ତିନି ଜଣଙ୍କ ଠାରୁ ବିପୁଳ ପରିମାଣରେ ଗୁଟଖା ଜବତ କରି ତିନି ଜଣଙ୍କୁ ଗିରଫ କରିଥିଲେ। ସେମାନଙ୍କ ଠାରୁ ବିଭିନ୍ନ ପ୍ରକାର ବ୍ରାଣ୍ଡର ଗୁଟଖା ଜବତ କରାଯାଇଛି। ତିନି ଜଣ ଗୁଟଖା ବେପାରୀଙ୍କୁ ଆଜି ମାମଲା ରୁଜୁ କରି କୋର୍ଟ ଚାଲାଣ କରାଯାଇଛି। ମୋଟ 56 ବସ୍ତା ଏବଂ ଏହାର ଆନୁମାନିକ ମୂଲ୍ୟ 2 ଲକ୍ଷ ଟଙ୍କାରୁ ଉର୍ଦ୍ଧ୍ୱ ହେବ ବୋଲି କହିଛନ୍ତି ବୋରିଗୁମ୍ମା ଥାନା ଅଧିକାରୀ ସଞ୍ଜୟ ମଣ୍ଡଳ।
ଗୁଟଖା ବୋରିଗୁମ୍ମାରେ ଏଠି ଚାଲୁଛି ସବୁ ଖବର ପାଇକି ଆମ ଏସ୍ପି ସାର୍ଙ୍କର ନିର୍ଦ୍ଦେଶ କ୍ରମେ ଆମେ କାଲି ଏସ୍ଡିପିଓ ସାର୍, ମୁଁ ଏବଂ ଆମ ପୋଲିସ ଷ୍ଟାଫ୍ ଆମେ ବୋରିଗୁମ୍ମାର ବିଭିନ୍ନ ଜାଗାରେ ଚଢ଼ଉ କଲୁ। ଚଢ଼ଉ କରିବା ପରେ ଆମେ ତିନି ଜଣଙ୍କ ପାଖରୁ, ଆମର ସେଥିରୁ ଥିଲେ ପି ଜଗଦୀଶ ରାଓ ଆଉ ଲକ୍ଷ୍ମୀ ନାରାୟଣ ସ୍ୱାଇଁ ଆଉ ସନ୍ତୋଷ ନାହକ, ଏ ତିନି ଜଣ ବୋରିଗୁମ୍ମାରେ ଥିଲେ। ତାଙ୍କର ଗ୍ରୋସରୀ ସପ୍ରେ ବେଆଇନ ଭାବରେ ସେମାନେ ବିଭିନ୍ନ ବ୍ରାଣ୍ଡର ବନଦୁର୍ଗା, ସଫଲ, ଏମିତି ରାଜଶ୍ରୀ ପାନ ମସଲା, ବିଭିନ୍ନ ବ୍ରାଣ୍ଡର ସବୁ ଗୁଟଖା ସବୁ ଥିଲା। ତ ସେଗୁଡ଼ାକୁ ଆମେ ସବୁ କାଗଜପତ୍ର ନ ଦେଖାଇବା କାରଣ ଯୋଗୁଁ ଆମେ ତାକୁ ଜପ୍ତି କଲୁ। ହଁ, ୟାର ମୋଟ ଟୋଟାଲ ସମସ୍ତ ତିନି ଜଣଙ୍କ ପାଖରୁ ପ୍ରାୟ 56 ପାଖାପାଖି ବସ୍ତା ହେବ ଆମେ ବିଭିନ୍ନ ବ୍ରାଣ୍ଡର ଗୁଟଖା ସବୁ ଜପ୍ତି କରିଛୁ ଏବଂ ଏହି ସଂକ୍ରାନ୍ତରେ ତିନିଟା କେସ୍ ବି ସେପାରେଟ୍ କେସ୍ କରିଛୁ। ଆଉ ୟାର ଆନୁମାନିକ ମୂଲ୍ୟ ଆମର 2 ଲକ୍ଷ 2.5 ଲକ୍ଷ ଭିତରେ ହେବ।
ସାର୍, ଗୋଟେ ଜିନିଷ।
ହଁ, ଆମେ ମଝିରେ ବି ଆଉ ଥରେ କରିଥିଲୁ ଏବଂ ସେମାନଙ୍କୁ ହ୍ୟୁଜ୍ କ୍ୱାଣ୍ଟିଟି ଫାଇନ୍ ବି ଦିଆହେଇଥିଲା ଏବଂ ଆଜି ବି ଆମେ କଲୁ। ଏବଂ ମଝିରେ ବହୁତ କୋକୁଆ ଭୟ ହେଇଥିଲା, କେହି ବି ରଖୁନଥିଲେ। ଯେବେ ଖବର ପାଉଛୁ ଆମେ କରୁଛୁ, ଆଇନ ଅନୁଯାୟୀ କାର୍ଯ୍ୟାନୁଷ୍ଠାନ କରୁଛୁ। ଏବେ ପୁନରାୟ ଯଦି ପୁଣି ସେମିତି ଆମେ ଖବର ପାଉ, ଆମେ ଚାଲିବ। ବଟ୍ ଆଗ ଅପେକ୍ଷା ଏବେ ବହୁତ ଦୋକାନରେ ଏବେ ସବୁ କମିଗଲାଣି।
ବୋରିଗୁମ୍ମାରୁ ଏ ସୁନ୍ଦରଙ୍କ ରିପୋର୍ଟ, ଓଡ଼ିଶା ଟାଇମ୍ସ।